ନମସ୍କାର, ମୁଁ ରୂପା ପାଢ଼ୀ, ଟୁଡେ ଟପ୍ 15 ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧା ହେଲେ ଟ୍ୟୁସନ ମାଷ୍ଟର। ଦୁଇ ନାବାଳିକା ଛାତ୍ରୀଙ୍କୁ ଟ୍ୟୁସନ ସାର୍ଙ୍କ ଅପହରଣ ଅଭିଯୋଗ ମାମଲାରେ ସମ୍ବଲପୁର ଟ୍ୟୁସନ ଶିକ୍ଷକ ଗୋପାଳ କୃଷ୍ଣଙ୍କୁ ଗିରଫ କଲା ପୋଲିସ। ଅପହରଣ ହୋଇଥିବା ଦୁଇ ଛାତ୍ରୀଙ୍କୁ ଉଦ୍ଧାର କଲା ବରଗଡ଼ ପୋଲିସ। ଭୁବନେଶ୍ୱରରୁ ଅପଯୁକ୍ତ ଛାତ୍ରୀ ଉଦ୍ଧାର, ଟ୍ୟୁସନ ସାର୍ଙ୍କ ଅଟକ। ସମ୍ବଲପୁର ଅଇଁଠାପାଲି ଅଞ୍ଚଳରେ ଚଢ଼ାଉ କରି ଧରିଲା ପୋଲିସ। ଦୁଇ ନାବାଳିକା ଛାତ୍ରୀଙ୍କୁ ଉଦ୍ଧାର ପରେ ସଖୀ କେନ୍ଦ୍ରରେ ରଖାଗଲା। ଦୁଇ ଛାତ୍ରୀଙ୍କୁ ଟ୍ୟୁସନ ସାର୍ ଅପହରଣ କରି ନେଇଥିବା ଅଭିଯୋଗ କରିଥିଲେ। ପୁଣି ରାଜଧାନୀ ଭୁବନେଶ୍ୱରକୁ ଫେରିଲେ କଣ୍ଟେନମେଣ୍ଟ। କରୋନା ଆକ୍ରାନ୍ତ ଚିହ୍ନିଟ ହେବା ପରେ ବମିଖାଲ ଜୟଦୁର୍ଗା ନଗରର ପ୍ଲଟ ନମ୍ବର 1303ରୁ 1304କୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ବିଏମ୍ସି। ଥରୁଛି ସାରା ଓଡ଼ିଶା। ଦାରିଙ୍ଗବାଡ଼ିରେ ସମେତ ଶିମିଳିପାଳ ତୁଷାରପାତ କିଛି ଦୃଶ୍ୟ। ଖସୁଛି ପାରଦ। ଦାରିଙ୍ଗବାଡ଼ିରେ ତାପମାତ୍ରା 3.5 ଡିଗ୍ରୀ। ଚଳିତ ବର୍ଷ ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା ରେକର୍ଡ। ପ୍ରବଳ ଥଣ୍ଡା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ, ଘରୁ ବାହାରିବା ମୁସ୍କିଲ। ଯାଜପୁର ଜିଲ୍ଲାରେ କଳାକାରମାନଙ୍କର ଦକ୍ଷତା ଚୟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବିଞ୍ଝାରପୁର ପଞ୍ଚାୟତ ସମିତି ସଭାଗୃହ ପରିସରରେ ଅନୁଷ୍ଠିତ ଅଡିସନରେ ବିଭିନ୍ନ କଳାକାରମାନେ ସେମାନଙ୍କ କଳା ପ୍ରଦର୍ଶନ କରିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ମିଳିବାକୁ ଥିବା କଳାକାର ଭତ୍ତା ପାଇବା ପାଇଁ ଏଭଳି ଚୟନ କରାଯାଇଥିଲା। ଏହି ଅଡିସନରେ ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ ଓ ଜିଲ୍ଲା ସଂସ୍କୃତି ଅଧିକାରୀ ସନ୍ତୋଷ କୁମାର ସେଠୀ ପ୍ରମୁଖ ଉପସ୍ଥିତ। ପ୍ରଶସ୍ତିପୁର ବ୍ଲକ ଅନ୍ତର୍ଗତ ଦୁଦୁରାନ୍ତା ତରପଦା ଶୁଶୁଆ ଗ୍ରାମ ପଞ୍ଚାୟତର ସମସ୍ତ ହିତାଧିକାରୀମାନଙ୍କୁ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଛି। କାର୍ଯ୍ୟକ୍ରମରେ ଏହି ସ୍ମାର୍ଟ କାର୍ଡକୁ ହିତାଧିକାରୀମାନଙ୍କୁ ହସ୍ତାନ୍ତରିତ କରିଥିଲେ ବିଧାୟିକା ପ୍ରଣବ ପ୍ରକାଶ ଦାସଙ୍କ ପ୍ରତିନିଧି କର୍ଣ୍ଣାଟକେଶ୍ୱରୀ ଦାସ ମହୋଦୟ। ପଞ୍ଚାୟତର ସମସ୍ତ ହିତାଧିକାରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରିଥିଲେ। ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଆଉରି ପ୍ରାଥମିକ ବିଦ୍ୟାଳୟର ଗାନ୍ଧୀ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଥିଲା। ଏଥିରେ ବିଞ୍ଝାରପୁରର ସମସ୍ତ ସିଆଇସି, ସମସ୍ତ ଶିକ୍ଷକ, ଡିଓଙ୍କ ସମସ୍ତ ଉପସ୍ଥିତ ଥିଲେ। ସ୍ଥାନୀୟ ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକ ଓ ଚେୟାରମ୍ୟାନ ନନ୍ଦକିଶୋର ସାମଲ ଏହି ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଛନ୍ତି। ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଆଉରି ଗ୍ରାମ ପଞ୍ଚାୟତର କଲ୍ୟାଣ ମଣ୍ଡପର ଶୁଭ ଉଦ୍ଘାଟନ କଲେ ସ୍ଥାନୀୟ ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକ ଓ ମୁଖ୍ୟ ଅତିଥି ଭାବରେ ଚେୟାରମ୍ୟାନ ନନ୍ଦକିଶୋର ସାମଲ, ସ୍ଥାନୀୟ ଯୁବ ସରପଞ୍ଚ ସମରେନ୍ଦ୍ର ସାହୁ, ନାରାୟଣ ମହାନ୍ତି, ପୂର୍ବତନ ସମିତି ସଭ୍ୟ ଖଗେଶ୍ୱର ମହାନ୍ତି ସହ ଅନ୍ୟ ସବୁ ଉପସ୍ଥିତ ରହିଥିଲେ। ସେହିପରି କେନ୍ଦ୍ର ଯୋଜନାରେ ଘର ଖଣ୍ଡିଏ ପାଇବାରୁ ବଞ୍ଚିତ ହୋଇ ଅସୁବିଧାରୁ ଥିବା ପରିବାର ଘର ମରାମତି ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 5000 ଟଙ୍କା ଲେଖାଏଁ ସହାୟତା। ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଆଉରି ଗ୍ରାମ ପଞ୍ଚାୟତର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବାଣ୍ଟିଲେ ବିଞ୍ଝାରପୁର ବିଧାୟିକା ତଥା ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଉକ୍ତ କାର୍ଯ୍ୟକ୍ରମରେ ଆଉରି ଗ୍ରାମ ପଞ୍ଚାୟତର ଯୁବ ସରପଞ୍ଚ ସମରେନ୍ଦ୍ର ସାହୁ, ନାରାୟଣ ମହାନ୍ତି, ପୂର୍ବତନ ସମିତି ସଭ୍ୟ ଖଗେଶ୍ୱର ମହାନ୍ତି, ବିଞ୍ଝାରପୁର ବ୍ଲକର ବିଜେଡି ଉପସଭାପତି ଜିତେନ୍ଦ୍ର ବାରିକ ସହ ବିଧାୟିକାଙ୍କ ପ୍ରତିନିଧି ପ୍ରଦୀପ କୁମାର ମହାନ୍ତିଙ୍କ ସମେତ ବହୁ ଯୁବକର୍ମୀ।